ଏକ ଓଏସ୍ଆରଟିସି ବସ୍ ଭାରସାମ୍ୟ ହରାଇ ଏକ ଗଛରେ ପିଟି ଦୁର୍ଘଟଣାଗ୍ରସ୍ତ ହେବାରୁ 18ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ତେବେ ଆହତଙ୍କ ମଧ୍ୟରେ 3 ଜଣ ଶିଶୁ ରହିଥିବା ବେଳେ ଗଞ୍ଜାମ ବେଲଗୁଣ୍ଠା ଥାନା ବାଣତୁମ୍ବ ଗାଁ ନିକଟରେ ଘଟିଛି ଏହି ଦୁର୍ଘଟଣା।
ଆମେ ଆସୁଥିଲୁ ଭଞ୍ଜନଗର ଆସୁଥିଲୁ, କଟକରୁ ଡାଇରେକ୍ଟ ଭଞ୍ଜନଗର। ଆମେ ଭଞ୍ଜନଗର ବି ଓହ୍ଲେଇଥାନ୍ତୁ, ଆଉ ବସ୍ଟା ଦୁର୍ଘଟଣା ହେଇଗଲା, ଆଉ ଗଛ ଦେହରେ ବାଡ଼େଇ ହେଇଗଲା, ଆଉ ଭାରସାମ୍ୟ ହରେଇକି ଗଛ ଦେହରେ ବାଡ଼େଇ ହେଲା। ଆଉ
କେତେ ଜଣ ବସିଥିଲେ?
ସିଟ୍ ଫିଲ୍ଅପ୍ ଥିଲା ଟୋଟାଲ୍।
କେତେ ଜଣ ଥିବେ?
ତଥାପି 40-45 ଜଣ ଖଣ୍ଡେ ଥିଲେ।
କେତେ ଜଣ ଆଘାତ ହେଇଛି?
ଆଘାତ ତ ପ୍ରାୟ ସମସ୍ତେ ହେଇଛନ୍ତି।
ସେ ଭିତରେ କେତେ ମହିଳା, କେତେ ଶିଶୁ?
ମହିଳା ଶିଶୁ ଥିଲେ 4, 5, 7 ଜଣ, ମହିଳା 10-15 ଜଣ, ଆଉ ଜେଣ୍ଟସ୍ ଥିଲେ।
ତାପରେ ଯେତେବେଳେ ଦୁର୍ଘଟଣା ହେଲା ପରେ କେମିତି ଆପଣ ଉଦ୍ଧାର ପାଇଲେ ଆଉ ମେଡ଼ିକାଲକୁ ଆସିଲେ?
ଉଦ୍ଧାର ଜଣେ ଭାଇ ଗୋଟେ କାରରେ ନେଇକି ଆସିଲେ। ଆମ୍ବୁଲାନ୍ସ ଫୋନ୍ କଲାବେଳକୁ ଆମ୍ବୁଲାନ୍ସ ନାହିଁ, ଆସିଲାନି। ତାପରେ ଏତେ ଲୋକଙ୍କୁ କେମିତି ସିଏ ନେଇକି ଯିବେ? ଗୋଟେ କାରରେ ଜଣେ ଆଣିକି ଛାଡ଼ିକି ଗଲେ। ଆଉ
ସେ ବେଲଗୁଣ୍ଠା ପୋଲିସ ଆପଣଙ୍କୁ ସାହାଯ୍ୟ କରିଛନ୍ତି?
ଆଜ୍ଞା, ସାହାଯ୍ୟ କରିଛନ୍ତି, ସାହାଯ୍ୟ କରିଛନ୍ତି।
ଆପଣଙ୍କୁ କ'ଣ ମାଡ଼ ହେଇଛି?
ଏଇ ଗୋଡ଼ ଟିକେ ମାଡ଼ ହେଇଛି, ହାତ ଟିକେ ମାଡ଼ ହେଇଯାଇଛି। ଆଉ
ପ୍ରାୟ କେତେ ଜଣ ମାଡ଼ ହେଇଛି ଆଶା?
ସମସ୍ତେ ମାଡ଼ ହେଇଛନ୍ତି, 40-45 ଜଣ, ଯେତେ ଜଣ ବସିଥିଲେ ସମସ୍ତେ ମାଡ଼ ହେଇଛନ୍ତି। ଗାଡ଼ି ବି ବହୁତ ସ୍ପିଡ଼ ଥିଲା ଗାଡ଼ି।
ବସ୍ଟି 40ରୁ ଅଧିକ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱରରୁ ବାହାରି ବାଲିଗୁଡ଼ା ଅଭିମୁଖେ ଯାଉଥିଲା। ହେଲେ ବେଲଗୁଣ୍ଠା ଥାନା ବାଣତୁମ୍ବ ଗାଁ ନିକଟରେ ବସ୍ ଚାଳକଙ୍କର ହଠାତ୍ ଫିଟ୍ସ ରୋଗ ବାହାରି ପଡ଼ିବାରୁ ବସ୍ଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲା। ତେଣୁ ସ୍ଥାନୀୟ ଲୋକେ, ଅଗ୍ନିଶମ ବାହିନୀ ଓ ବେଲଗୁଣ୍ଠା ପୁଲିସ ଆହତଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଆହତମାନଙ୍କ ମଧ୍ୟରେ 6 ଜଣଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ସେମାନଙ୍କୁ ପୁଣି ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସେପଟେ ଏହି ଦୁର୍ଘଟଣା ସମ୍ପର୍କରେ ଖବର ପାଇବା ପରେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ମେଡିକାଲରେ ପହଞ୍ଚି ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ସଠିକ୍ ଚିକିତ୍ସା ବ୍ୟବସ୍ଥା କରିଛନ୍ତି।
ଇଏ ଗୋଟେ ଦୁର୍ଭାଗ୍ୟ, ଡ୍ରାଇଭରଙ୍କୁ ଫିଟ୍ସ ମାରିଲା। ମୁଁ ଏଇଟା କେବେ ଶୁଣିନଥିଲି। ଆମ ଭଞ୍ଜନଗର ପାଇଁ ଦୁର୍ଭାଗ୍ୟ, ଡ୍ରାଇଭରକୁ ଫିଟ୍ସ ମାରିଲା। ମୁଁ ଧନ୍ୟବାଦ ଦେବି ପୋଲିସ ବାବୁମାନଙ୍କୁ। ପ୍ରଥମେ ସେମାନଙ୍କର ସହଯୋଗରେ ଭଞ୍ଜନଗର ମେଡ଼ିକାଲ ଏବଂ ବେଲଗୁଣ୍ଠା ମେଡ଼ିକାଲରେ ଆଣି ସେମାନଙ୍କୁ ପହଞ୍ଚାଇଲେ ଏବଂ ଧନ୍ୟବାଦ ଦେବି ଭଞ୍ଜନଗର ମେଡ଼ିକାଲର ସମସ୍ତ ଡକ୍ଟରମାନଙ୍କୁ, ଭଞ୍ଜନଗର ଏସ୍ଡିଏମ୍କୁ। ବାକି ମୋର ବିଜେପିର ବହୁତ ଯୁବ ମୋର୍ଚ୍ଚା ଯୁବକମାନେ ଆସି ଏସବୁ ପେସେଣ୍ଟମାନଙ୍କ ପାଖରେ ରହି ସବୁ ପ୍ରକାର ସେବା ଯୋଗାଇ ଦେଇଛୁ। ମୁଁ ନିଜେ ଆସିଥିଲି।
ଖବର ପାଇ ମଧ୍ୟ ଆପଣ ଆସିଥିଲେ, ଆହତମାନଙ୍କର ସୁଖ ଦୁଃଖ ଯାହା?
ଖବର ପାଇବାର ଗୋଟେ 10 ମିନିଟ୍ ଭିତରେ ମୁଁ ମେଡ଼ିକାଲରେ ପହଞ୍ଚେଇଛି। ଯେଉଁମାନେ ସିରିୟସ୍ ଅଛନ୍ତି ତାଙ୍କୁ ସବୁ ସ୍ଥାନାନ୍ତରିତ ବ୍ରହ୍ମପୁର କରାଯାଇଛି, ଭୁବନେଶ୍ୱର କରାଯାଇଛି ଏବଂ ଯେଉଁମାନେ ସିମ୍ପଲ୍ ଇଞ୍ଜର ଅଛନ୍ତି ଆର୍ଟିଓ ତରଫରୁ ଗାଡ଼ି ବ୍ୟବସ୍ଥା କରି ତାଙ୍କୁ ସେମାନଙ୍କୁ ନିଜ ନିଜ ଗାଁରେ ପହଞ୍ଚାଇବା ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।